की दावत में आपका स्वागत है।
ଆଜି ସରସ୍ୱତୀ ପୂଜା। ଚାଲନ୍ତୁ ଆଜି ଗୋଟେ ମିଠା ଆଇଟମ୍ ବନେଇବା, ଗାଜର କା ହାଲୱା। ଗାଜର କା ହାଲୱା ବନେଇବା ପାଇଁ ମୁଁ ନେଇଛି ଅଧା କେଜି ଗାଜର, ଖୁଆ ନେଇଛି ଗୋଟେ, ଚିନି ନେଇଛି, ଅମୁଲ ନେଇଛି, ଅଧା ଲିଟର କ୍ଷୀରକୁ ମୁଁ ଫୁଟେଇକି ନେଇଛି, ଆଉ ଇଲାଇଚି ନେଇଛି, ଆଉ ଘିଅ 2 ଚାମଚ ନେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ କଡ଼େଇ ବସେଇକିରି ସେଥିରେ ପ୍ରଥମେ 2 ଚାମଚ ଘିଅ ଦେଇଦେବି। ଆପଣ ଚାହିଁଲେ ତେଲ ବି ଦେଇପାରନ୍ତି, କିନ୍ତୁ ଘିଅରେ ଟେଷ୍ଟ ବେଶୀ ଭଲ ଲାଗେ। ଏବେ କୋରି ରଖିଥିବା ଗାଜରକୁ ମୁଁ ପକାଇଦେବି। ସେଥିରେ ଅଧା ଚାମଚ ଲୁଣ ମୁଁ ଦେଇଛି। ଆଉ ଏବେ ଗାଜରକୁ ଭଲକି ଭାଜିବା ଆମେ। ତାକୁ ଘୋଡ଼େଇ ଦେବା, ସେଥିର ଯେତେ ପାଣି ବାହାରିବା କଥା ପାଣି ବାହାରିଯିବ ଗାଜରର। ଦେଖନ୍ତୁ, ସେୟା ସିଝିଗଲାଣି, ଭାଜି ହେଇଗଲାଣି ପୁରା। ଏବେ ମୁଁ ସେଥିରେ ଫୁଟେଇ ରଖିଥିବା ଅଧା ଲିଟର କ୍ଷୀର ମୁଁ ଦେଇଦେଇଛି। କ୍ଷୀର ଦେଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିଲି କ୍ଷୀର ଶୁଖିନି। ଏବେ ଆଉ ଟିକେ ଟାଇମ୍ ତାକୁ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ଏବେ କ୍ଷୀର ଭଲକି ଗାଜରରେ ମିଶିଗଲାଣି, ଶୁଖିଗଲାଣି ସେଟା। ଏବେ ଆମେ ଇଲାଇଚି ଆଉ ଚିନିକୁ ପକାଇଦେବା। ଅମୁଲ ମୁଁ ନେଇଛି 4 ଚାମଚ, ପକାଇଦେବା। ତାକୁ ଗୋଳେଇ ଦେବା ଭଲକି। ଏବେ ମୁଁ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛି। ଏବେ ଏଥିରେ ଯେଉଁ ଖୁଆ ମୁଁ ନେଇଛି ସେଥିରେ ବଡ଼ ଗୋଟେ ଚାମଚ ନେଇଯିବା। ଖୁଆ ଦେବା ଦ୍ୱାରା ଗାଜର ହଲୱାର ଟେଷ୍ଟ ବହୁତ ବଢ଼ିଯାଏ, ବହୁତ ଟେଷ୍ଟି ଲାଗେ ଗାଜର ହଲୱା। ମୁଁ ଗାଜର ହଲୱାଟା ଅରେଞ୍ଜ ଗାଜରରେ ବନେଇଛି। ରେଡ଼୍ ଗାଜରରେ ପାଇଲେ ଆହୁରି ତା'ର କଲର୍ ଆହୁରି ସୁନ୍ଦର ଲାଗେ। ଦେଖନ୍ତୁ, ବନିକିରି ଆମର ରେଡ଼ି ହେଇଗଲା ଏବେ ଗାଜର ହଲୱା। ବହୁତ ଇଜି ଆଉ ସିମ୍ପଲ୍ ରେସିପି ଆଉ ସୁପର ଟେଷ୍ଟି ରେସିପି। ଆପଣମାନେ ବନାନ୍ତୁ, ମୋତେ କମେଣ୍ଟରେ ବତାନ୍ତୁ କେମିତି ଲାଗିଲା। ବହୁତ ହି ଟେଷ୍ଟି ହେଇଥିଲା ଆମର ଗାଜର ହଲୱା। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब करो।